ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଆସନ୍ତାକାଲି ମହାବିଷୁବ ପଣା ସଂକ୍ରାନ୍ତି, ଯାହାକୁ ଓଡ଼ିଆମାନଙ୍କର ନୂଆବର୍ଷ ଭାବେ ପାଳନ କରାଯାଏ। ସମସ୍ତଙ୍କର ଅଲଗା ଅଲଗା ନୂଆବର୍ଷ ଅଛି, ଯେମିତି ତେଲୁଗୁ ନୂଆବର୍ଷ, ବେଙ୍ଗଲୀ ନୂଆବର୍ଷ, ଆଉ ଇଂରେଜମାନଙ୍କର ନୂଆବର୍ଷ ତ ଆମେ ବହୁତ ଧୁମଧାମରେ ପାଳନ କରୁଛେ। ମହାବିଷୁବ ପଣା ସଂକ୍ରାନ୍ତି ଏଠି ଦେଖିପାରୁଥିବେ, ମୋ ପାଖରେ ଖଡ଼ିରତ୍ନ ପଞ୍ଜିକା ଅଛି, ଯେଉଁଥିରେ ଲେଖା ହେଇଛି 14 ଅପ୍ରିଲ ସୋମବାର, ବୈଶାଖ ମାସର କୃଷ୍ଣ ପକ୍ଷରେ ଏହି ନୂଆବର୍ଷ ଆମର ପଡ଼ୁଛି। ସେହିଦିନ ସଂକ୍ରାନ୍ତି ସହିତ ହନୁମାନ ଜୟନ୍ତୀ ମଧ୍ୟ ପଡ଼ୁଛି। ହନୁମାନ ଜୟନ୍ତୀ ଆମ ଓଡ଼ିଆ ପରମ୍ପରାର, ଯାହାକି ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନ ତା ପୂର୍ବ ଦିନଠାରୁ ବୈଶାଖ ମାସ ବ୍ରତ ଆରମ୍ଭ ହୁଏ। ଯେଉଁମାନେ ବୈଶାଖ ମାସ ସାରା ବ୍ରତ କରନ୍ତି, ପ୍ରଥମେ ସେମାନେ ସଂକଳ୍ପ କରନ୍ତି, ସଂକଳ୍ପ କରି ବ୍ରତ ଆରମ୍ଭ କରନ୍ତି। ଯେଉଁମାନେ ସଂକଳ୍ପ ନ କରିପାରନ୍ତି, ସେମାନେ ବ୍ରତର ସବୁ ନିୟମ ପାଳନ କରନ୍ତି, କିନ୍ତୁ ନିଷ୍ଠାର ସହିତ ବ୍ରତ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ବ୍ରତ କରୁଛନ୍ତି, ମୁଁ କହିବି ଗୃହସ୍ଥୀମାନେ, ଗୃହସ୍ଥ ଯେଉଁମାନେ ରହୁଛନ୍ତି, ସେମାନେ ହାତରେ ଟିକେ ଜଳ, ତୁଳସୀ ପତ୍ର ଏବଂ ଫୁଲ ନେଇ ଚଉରା ମୂଳରେ ସଂକଳ୍ପ କରିପାରିବେ କି ମୁଁ ଏ ବ୍ରତ କରୁଛି ବୋଲି। ବହୁତ ପୁଣ୍ୟର ମାସ ବୈଶାଖ ମାସ। ଏହି ଦିନ ଆପଣ ଯଦି ଦାନ ଧର୍ମ କରୁଛନ୍ତି, ବହୁତ ପୁଣ୍ୟଫଳ ମିଳେ। ଯେମିତିକି ଆପଣ ଜଳ ଦାନ କରିପାରିବେ, ପାଦୁକା ଦାନ, ଯେମିତିକି ଚପଲ କାହାକୁ ଦେଇପାରିବେ, ଯାହା ପାଖରେ ଚପଲ ନାହିଁ ଚପଲ ଦାନ କରିପାରିବେ, ଛତା ଦାନ କରିପାରିବେ, ବସ୍ତ୍ର ଦାନ କରିପାରିବେ। ବୃକ୍ଷମାନଙ୍କୁ ଜଳ, ସାଧାରଣତଃ ଯେଉଁ ଗଛ ପୂଜା ହେଉଛି ସେମାନଙ୍କୁ ଆପଣ ଜଳ ଦାନ କରିପାରିବେ। ବେଲଗଛ, ଅଁଳା ଗଛ, ତୁଳସୀ ଗଛ, ଅଶ୍ୱତ୍ଥ ଗଛ, ଏମାନଙ୍କୁ ଆପଣ ଜଳଦାନ କରିପାରିବେ, ବହୁତ ପୁଣ୍ୟଫଳ ମିଳେ। ତା ସହିତ ଆପଣ ଯଦି କୌଣସି ଜନ୍ତୁ, ମାନେ ଯେମିତି ଜୀବଜନ୍ତୁ ଦୁଆରକୁ ଆସୁଛନ୍ତି, ଗାଈ, କୁକୁର, ଛେଳି, ଯାହା ଷଣ୍ଢ ଯାହା ବି ଆସୁଛନ୍ତି, ଆପଣ ତାଙ୍କ ପାଇଁ କିଛି ଜଳ ବ୍ୟବସ୍ଥା ରଖନ୍ତୁ, ଦୁଆର ମୁହଁରେ କିଛି ଖାଦ୍ୟ ବ୍ୟବସ୍ଥା ରଖନ୍ତୁ, ଦେଖିବେ ଆପଣଙ୍କର ବହୁତ ପୁଣ୍ୟଫଳ ମିଳିବ। ଉଡ଼ନ୍ତା ଚଢ଼େଇ ଛାତ ଉପରେ ହେଉ କିମ୍ବା ଅଲଗା ଜାଗାରେ, ତାଙ୍କ ପାଇଁ ପାଣି ଗୋଟେ ପାତ୍ର ରଖନ୍ତୁ, ପାଣି ପାତ୍ର। ଦେଖିବେ ସେମାନେ ଯଦି ପିଇକି ଉଡ଼ିଯିବେ, ବହୁତ ପୁଣ୍ୟଫଳ ମିଳିଥାଏ। ଯେଉଁମାନେ ବ୍ରତ କରୁଛନ୍ତି ମାନିବେ, ଯେଉଁମାନେ ବ୍ରତ ନ କରୁଛନ୍ତି ବି ମାନିଲେ ବହୁତ ଭଲ। ଦେଖିପାରୁଥିବେ ଏଠି ଆମର ମହାବିଷୁବ ପଣା ସଂକ୍ରାନ୍ତି, ଯାହାକି 14 ତାରିଖରେ ପଡ଼ୁଛି। ଆମର ନୂତନ ପାଞ୍ଜି ପ୍ରଚଳନ ସେହି ଦିନଠାରୁ ଆରମ୍ଭ ହେବ। ଏହି ଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା ବାଜିକି 33 ମିନିଟରେ, ସୂର୍ଯ୍ୟ ଅସ୍ତ ହେଉଛନ୍ତି 6ଟାରେ। ଏହି ଦିନ ଆପଣ କଖାରୁ ଆଉ ପାଣି କଖାରୁ ଏଇ ଦୁଇଟି ଖାଇବେ ନାହିଁ। ସାଧାରଣତଃ ଘରେ ସଂକ୍ରାନ୍ତି ହେଲେ ଆପଣ କ'ଣ କରନ୍ତି? ଡାଲମା କରନ୍ତି ଘରେ। ଡାଲମା କିମ୍ବା କୌଣସି ତରକାରୀରେ କଖାରୁ, ପାଣି କଖାରୁ ପକାଇ ଦିଅନ୍ତି, ତ ତାହା ଖାଇବା ଅନୁଚିତ। ଏଠି ଲେଖା ହେଇଛି ଖାଦ୍ୟ ନିଷେଧର। ତ ଆପଣ ଏହି ଜିନିଷ ବାରିଲେ ବହୁତ ଭଲ ହେବ। ଏହି ଦିନ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଆମେ ସାଧାରଣତଃ ତୁଳସୀ ମାଆଙ୍କୁ, ତୁଳସୀ ଚଉରା, ଯାହାକି ଏଇ ଦିନ ଖରା ବହୁତ ହୋଇଥାଏ, ବୈଶାଖ ମାସ ବହୁତ ଖରା ହେଇଥାଏ, ଆଉ ଖରାରେ ସମସ୍ତେ ଶୁଖିଯାଆନ୍ତି, ସମସ୍ତଙ୍କୁ ଜଳ ଦରକାର ହୁଏ। ତ ମା ବୃନ୍ଦାବତୀଙ୍କୁ ମଧ୍ୟ ଜଳ ଦରକାର ହୁଏ। ଠେକି ବନ୍ଧା ହୁଏ। ଆପଣ ଜାଣିଥିବେ, ପଣା ସଂକ୍ରାନ୍ତି ଦିନ ଦୁଇଟି ବାଡ଼ି ଲଗି ଠେକି ବନ୍ଧା ହୁଏ ତାଙ୍କ ମୁଣ୍ଡ ଉପରେ। ସୁଗନ୍ଧିତ ପୁଷ୍ପ ମିଶା ଜଳ ତାଙ୍କ ଉପରେ ସେଇ ଠେକିରେ ଦିଆଯାଏ, ଯେ ଗୋଟେ ଛୋଟ ଘଡ଼ି ଆପଣ ଏଠି ପିକ୍ଚରରେ ଦେଖିପାରୁଥିବେ। ଦେଲା ପରେ ସବୁଦିନ ଆପଣ ତା ଭିତରେ ପାଣି ରଖିବେ, ଯାହାକି ଫଳରେ ସେଥିରୁ ଟୋପେ ଟୋପେ ମା ବୃନ୍ଦାବତୀଙ୍କ ଉପରେ ପଡ଼ିବ। ଆଉ ସବୁଦିନ ସେ ପାଣି ଭିତରେ ରହିବା ଉଚିତ, ଓଦା ହେଉଥିବେ। ତା ସହିତ କହିବି, ଏହି ଦିନ ମହାବିଷୁବ ପଣା ସଂକ୍ରାନ୍ତି ଦିନ ସମସ୍ତେ ଘରେ ଆମର ପୁରୁଣା ପରମ୍ପରା ଅନୁସାରେ ଘରେ, ନିଜ ଘରେ ଯାହା ବି ଆପଣ ସକ୍ଷମ ଅନୁସାରେ ପଣା କରି ନିଜେ ପିଇବା ସହିତ, ପରିବାର ସହିତ ନିଜେ ପିଇବା ସହିତ ଅନ୍ୟମାନଙ୍କୁ ବାଣ୍ଟନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଏହା ଦ୍ୱାରା ଭାଇଚାରା, ପ୍ରେମ ସମ୍ପର୍କ ବଢ଼ିଥାଏ।
ସଚ୍ଚାର ପ୍ରେମ ସମ୍ପର୍କ ବଢ଼ିଥାଏ। ତ ଆପଣଙ୍କର ଏହି ଯେଉଁ ଗୋଟିଏ ଅଛି, ଆମର ବହୁତ ପୁରୁଣା ଲୋକ ଏଇସବୁ କରୁଥିଲେ। କିଛି ନ କଲେ ପଣା ସରବତ କରିକି ସାହି ପଡ଼ିଶା ବାଣ୍ଟୁଥିଲେ, ପରସ୍ପର ଦେଉଥିଲେ, ତ ସେଥିରେ ପ୍ରେମ ସମ୍ପର୍କ ବଢ଼ି ଉଠୁଥିଲା। ତ ଏହା କଲେ ବହୁତ ଭଲ ହୋଇଥାଏ ବୋଲି ପରମ୍ପରା କୁହେ। ବନ୍ଧୁଗଣ, ଆମେ ଜାଣିଛେ ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ଯେଉଁମାନେ ଉପବାସ କରୁଛନ୍ତି, ସେମାନେ ତ ଫଳ ଆହାର, ଜଳ ଆହାର ନିର୍ଜଳା କରିପାରିବେ। ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନେ କିଛି ଅରୁଆ ଅନ୍ନ, ଯେମିତିକି ଶାକାହାରୀ ଅନ୍ନ ଖାଇକି କରିପାରିବେ, କିଛି ଅସୁବିଧା ନାହିଁ। ସେହିଦିନ ଶ୍ରୀମନ୍ଦିରରେ ରାବଣ ବଧ ପ୍ରସ୍ତାବ ଆସିବ, ମାନେ ତାଙ୍କର ଗୋଟେ ଅଛି ପରମ୍ପରା, ଯେଉଁଟାକି ଶ୍ରୀମନ୍ଦିରରେ ପ୍ରଚଳିତ ହେଇଥାଏ, ବୁଝିପାରିଲେ? ତା ସହିତ କହିବାକୁ ଚାହିଁବି, ଆମର ପରମ୍ପରା କେବେ ବି ଛାଡ଼ନ୍ତୁ ନାହିଁ। ଆମ ପରମ୍ପରା ବହୁତ ବଡ଼ କଥା। ଆଗାମୀ ପିଢ଼ିରେ କ'ଣ ହେବ ତ ଆମେ ଜାଣିନେ, କିନ୍ତୁ ବର୍ତ୍ତମାନ ପିଢ଼ିରେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଆମ ପରମ୍ପରାକୁ ବଜାୟ ରଖନ୍ତୁ ଏବଂ ଯାହା ନିୟମ ଆପଣ ମାନନ୍ତୁ, କରନ୍ତୁ। ଆଗାମୀ ପିଢ଼ି ବି ଶିଖିବେ, ସେଥିରୁ କିଛି ଶିଖିଲେ କରିବେ ନିଶ୍ଚିତ ଭାବରେ, ବୁଝିପାରିଲେ ତ? ଠିକ୍ ଅଛି ବନ୍ଧୁଗଣ, ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।